ଶାସନ ଗାଦିରେ ବସିବା ପରେ କଡ଼ା ଆକ୍ସନ ନେଉଛନ୍ତି ବିଜୟ। ଶପଥ ଗ୍ରହଣର 48 ଘଣ୍ଟା ମଧ୍ୟରେ 200 ୟୁନିଟ୍ ମାଗଣା ବିଜୁଳି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବିଜୟ। ଥାଲାପତିଙ୍କ ଆକ୍ସନ ଦେଖି ମୁଣ୍ଡରେ ହାତ ଦେଲେଣି ମୋଦି ଶାହା। ମଦମୁକ୍ତ, ସୁସ୍ଥ ଓ ଶିକ୍ଷିତ ସମାଜ ଗଠନ ଦିଗରେ ଅଗ୍ରସର ହେଲାଣି ଟିଭିକେ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଏବେ ବିଜେପିର ବିକଳ୍ପ ଉଦାହରଣର ପ୍ରସ୍ତୁତି କରି ରାଜ୍ୟରେ ଶାନ୍ତି ଓ ଖୁସି ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ସିଏମ୍ ବିଜୟଙ୍କ ପ୍ରଥମ ଚାରୋଟି ବଡ଼ ନିଷ୍ପତ୍ତି ଏବେ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ମେ 10ରେ ଶପଥ ନେବା ପରେ ଚାରୋଟି ବଡ଼ ଘୋଷଣା କରିଛନ୍ତି ବିଜୟ। ସେଥିରୁ ପ୍ରଥମଟି ହେଉଛି 200 ୟୁନିଟ୍ ମାଗଣା ବିଜୁଳି। 2 ମାସରେ 500 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏଥିରୁ ପ୍ରାୟ 2.4 କୋଟି ପରିବାର ଲାଭାନ୍ୱିତ ହେବେ। ଦ୍ୱିତୀୟଟି ହେଉଛି ପ୍ରତ୍ୟେକ ଜିଲ୍ଲାରେ ମାଦକ ଦ୍ରବ୍ୟ ବିରୋଧରେ 65ଟି ଟ୍ରାନ୍ସପୋର୍ଟ ଟିମ୍ ସିଧାସଳଖ ଭାବେ ସିଏମ୍ଙ୍କ ନିରୀକ୍ଷଣରେ ରହିବ। ତୃତୀୟଟି ସବୁଠୁ ନିଆରା ଏବଂ ଇତିହାସ ସୃଷ୍ଟି କରିଲା ଭଳି ପଦକ୍ଷେପ ନେଇଛନ୍ତି ବିଜୟ। ଆଉ ସେ ହେଉଛି ସିଙ୍ଗାପୁରର ସ୍ପେଶାଲ ଟ୍ରାନ୍ସ ଟିମ୍। ଏହା ମହିଳା ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦଳ। ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ଅଭିଯୋଗର ଶୀଘ୍ର ସମାଧାନ କରିବା ପାଇଁ ଯାହା ଆଜି ପର୍ଯ୍ୟନ୍ତ ମୋଦି ସରକାର କରିନାହାନ୍ତି, ତାହା କରି ଦେଖାଇବେ ବିଜୟ। ଚତୁର୍ଥରେ ହେଉଛି 717 ମଦ ଦୋକାନ ବନ୍ଦ। ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥାନ ଓ ବସଷ୍ଟାଣ୍ଡ ନିକଟରେ ଥିବା 717ଟି ଟିଏସ୍ଏମ୍ସି ମଦ ଦୋକାନ ବନ୍ଦ। ତେବେ ଦର୍ଶକ ବନ୍ଧୁ, ବିଜୟଙ୍କ ଏହି ନିଷ୍ପତ୍ତି ପରେ ମଦ ଦୋକାନରୁ ଟିକସ ଆଦାୟରେ ବଡ଼ ଝଟକା ଲାଗିଛି ବୋଲି କୁହାଯାଉଛି। ତାମିଲନାଡୁରେ ମୋଟ 4765ଟି ଲିକର ଦୋକାନ ରହିଛି, ଯାହା ତାମିଲନାଡୁ ଟିଏସ୍ଏମ୍ସି ଅଧୀନରେ ରହିଛି। ରାଜ୍ୟ ସରକାରଙ୍କ 27% ଆୟ ଲିକର ବିକ୍ରୟରୁ ଆସେ। ଏହି ଦୋକାନ ବନ୍ଦ ହେଲେ ବାର୍ଷିକ ପ୍ରାୟ 30,000 କୋଟି ଟଙ୍କା ଆୟ କମିବା ଆଶଙ୍କା କରାଯାଉଛି। ଅନ୍ୟପଟେ ବିଜୟ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିରେ କେତେ ଖର୍ଚ୍ଚ ହେବ, ଏ ନେଇ ମଧ୍ୟ ଆକଳନ ସରିଛି। ଟିଭିକେ ମ୍ୟାନିଫେଷ୍ଟୋରେ କୁହାଯାଉଛି ଯେ ମହିଳା ମୁଖିଆ ପରିବାରକୁ ମାସିକ 2500 ଟଙ୍କା ଏବଂ ବିବାହ ସମୟରେ 8 ଗ୍ରାମ ସୁନା ଏବଂ ବର୍ଷକୁ ଛଅଟି ମାଗଣା ଏଲ୍ପିଜି ସିଲିଣ୍ଡର ଓ ତାହା ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀ ଓ ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା, ପ୍ରତ୍ୟେକ ପରିବାରକୁ 25 ଲକ୍ଷ ସ୍ୱାସ୍ଥ୍ୟ ବୀମା, ଚାଷୀଙ୍କ ଋଣ ଛାଡ଼, 200 ୟୁନିଟ୍ ମାଗଣା ବିଜୁଳି, ନାରୀ ସୁରକ୍ଷା ଓ ଅପରାଧୀ ନିୟନ୍ତ୍ରଣ ରାଜ୍ୟ ଗଠନ, ଏହିଭଳି ଅନେକ ଜନହିତ ଯୋଜନା ବିଜୟ ଘୋଷଣା କରିଥିଲେ। ସମର୍ଥକମାନେ କହୁଛନ୍ତି ଯେ ଯାହା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିପାରିନଥିଲେ, ତାହା କରି ଦେଖାଇବେ ବିଜୟ।